ସୌନ୍ଦର୍ଯ୍ୟକରଣ କି ସୁରକ୍ଷା ନେଇ ସାର୍ବଜନୀନ ହୋଇନି କୌଣସି ପ୍ଲାନ୍। ହେଲେ ଆରମ୍ଭ ହେଲାଣି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ। ବୁଲଡୋଜର ଲଗାଇ ସିଂହଦ୍ୱାରରୁ ଭଜନ ମଣ୍ଡପ ଏବଂ ସବଷ୍ଟେସନ ପର୍ଯ୍ୟନ୍ତ ଭଙ୍ଗାଯାଇଛି ଉଠା ଦୋକାନ। ଏହାକୁ ନେଇ ଆଜି ଓଟିଭି ଖବର ଆପଣଙ୍କ ନଜରରେ ଦେଖିବା ପୁରୀ ପରେ ଲିଙ୍ଗରାଜ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ନିକଟକୁ। ଅତୁଲ୍ୟ, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସୌନ୍ଦର୍ଯ୍ୟକରଣ କି ସୁରକ୍ଷାକୁ ନେଇ କୌଣସି ପ୍ଲାନ୍ ସାର୍ବଜନୀନ ହୋଇନି, ଥଇଥାନକୁ ନେଇ ମଧ୍ୟ କୌଣସି ପ୍ଲାନ୍ ସାମ୍ନାକୁ ଆସିନି, ଯାହାକୁ ନେଇ ଦୋକାନୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁରାପୁରି ସ୍ଥିତି ଏବେ ଆପଣ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ରହୁଛି ଦୋକାନୀଙ୍କର?
ସୁପ୍ରିୟା, ଦେଖନ୍ତୁ, ପ୍ରଥମ ଦିନ ଯଦିଓ କୌଣସି ଘରୋଇ ଜମିକୁ ହାତ ମରାଯାଇ ନାହିଁ, କିନ୍ତୁ ସରକାରୀ ଜମି ଯେଉଁ ଜବରଦଖଲ ହୋଇଥିଲା ସେଗୁଡ଼ିକୁ ହାତ ମରାଯାଇଛି। ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଦିନ ଥିଲା ଏଇଠି ଉଠା ଦୋକାନ ଥିଲା, ଲୋକେ ଭୋଗରାଗ କିଣୁଥିଲେ ଏବଂ ଲିଙ୍ଗରାଜ ମନ୍ଦିର ପରିସର ଯାଉଥିଲେ ଏବଂ ସେଠି ଭୋଗରାଗ କରୁଥିଲେ। ଅନ୍ୟପଟେ ଏଇ ଯେଉଁ ଜମି ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଥିଲା ଲିଙ୍ଗରାଜ ମାର୍କେଟ, ଯାହାକି ଅସୁରକ୍ଷିତ ଘୋଷଣା କରାଯାଇଥିଲା, ତାକୁ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ କରାଯାଇଛି। ଅନ୍ୟପଟେ ଯେଉଁ ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଯେଉଁ ସରକାରୀ ଜମି ଗୁଡ଼ିକ ଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ମନ୍ଦିର ପ୍ରଶାସନ ପକ୍ଷରୁ କିଛି କୁହାଯାଇଛି ଯେ ସୌନ୍ଦର୍ଯ୍ୟକରଣ ଯୋଜନା କରାଯାଉଛି କିମ୍ବା ସୁରକ୍ଷା ପାଇଁ ଯେଉଁ ଉଚ୍ଛେଦ କରାଯାଉଛି ସେଠି କ'ଣ ହେବ, କିଭଳି ଡିଜାଇନ ହେବ, କ'ଣ ନୂଆ ପ୍ରୋଜେକ୍ଟ ହେବ ଏବଂ କିଭଳି ଭାବରେ ତାକୁ ସୌନ୍ଦର୍ଯ୍ୟକରଣ କରାଯିବ, ସେ ନେଇ ନା କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ନା ଗଣମାଧ୍ୟମ ଅବଗତ କରାଯାଇଛି ଏଠି କ'ଣ ହେବ, ସେ ନେଇ କୌଣସି ଯୋଜନା ମଧ୍ୟ କରାଯାଇଛି ବୋଲି କାହିଁ ଜଣାପଡ଼ୁନି। କିନ୍ତୁ ଲୋକଙ୍କର ଏବେଠାରୁ ହିଁ ଲୋକଙ୍କର ବିରୋଧ ଦେଖିବାକୁ ମିଳିଛି। ଆମେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ହିଁ ଅଛୁ। ମୋ ପଛେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଓଡ଼ିଶା ଟୁରିଜିମର ପ୍ଲଟ୍, ଯେଉଁଠାରେ କି ଓଡ଼ିଶା ଟୁରିଜିମ ପକ୍ଷରୁ ଏଲଇଡି ଲାଗିଛି ଏବଂ ତା ତଳେ ଯେଉଁ ପାନୀୟ ଜଳର ପ୍ରକଳ୍ପ ଥିଲା, ଯେଉଁଠି ଲୋକମାନଙ୍କର ପ୍ରକଳ୍ପ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ଏବଂ ଯେଉଁ ଭଜନ ମଣ୍ଡପ ଦୀର୍ଘ ବର୍ଷ ଧରି ବିଏମସିର ଏଇ ଯେଉଁ ପ୍ଲଟ୍ରେ ଯେଉଁ ଭଜନ ମଣ୍ଡପ ଥିଲା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଶିବରାତ୍ରି ସମୟରେ କୁହନ୍ତୁ କିମ୍ବା ଲିଙ୍ଗରାଜଙ୍କର ବିଭିନ୍ନ ସମୟରେ, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେଣୁ ତାକୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖାଯାଇଛି। ନା ଯୋଜନା ଅଛି, ନା କୌଣସି ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରାଯାଇଛି, କିନ୍ତୁ ଭାଙ୍ଗି ଦିଆଗଲା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି କେବଳ ଫୋକସ୍ ଥିଲା ସରକାରୀ ଜମି ଜବରଦଖଲକାରୀ, ସେଗୁଡ଼ିକୁ ହଟାଇ ଦିଆଯାଇଛି। କିଛି ମାତ୍ରାରେ ରାସ୍ତା ଫାଙ୍କା ହୋଇଛି ସତ, କିନ୍ତୁ କ'ଣ ନୂଆ ଯୋଜନା କରାଯିବ ସେ ନେଇ ଯେହେତୁ ଲୋକ ଏତେ ଅବଗତ ନାହାନ୍ତି, ତେଣୁ ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି। ତେବେ ଯେଉଁମାନେ ଭଜନ ମଣ୍ଡପରେ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଜଣେ ପରିବାର ଯିଏକି ଦୀର୍ଘ 35 ବର୍ଷ ହେଲାଣି ଏଠାରେ ରହୁଛନ୍ତି ବୋଲି ଦାବି କରୁଛନ୍ତି, ତାଙ୍କୁ ମଧ୍ୟ ହଟାଇ ଦିଆଯାଇଛି, ତା ଘର ଭାଙ୍ଗି ଦିଆଯାଇଛି। ମୋ ପଛରେ ସେ ପରିବାର ଦୃଶ୍ୟ ଦେଖୁଛନ୍ତି, କୁନି କୁନି ଦୁଇଟି ପିଲା ରହିଛନ୍ତି, ଜେଜେମା ରହିଛନ୍ତି, ତାଙ୍କ ସ୍ତ୍ରୀ ମହିଳା ଜଣେ ମଧ୍ୟ ରହିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ଥଇଥାନ କରିବା ପାଇଁ ମଧ୍ୟ ସେଭଳି ସୂଚନା ନାହିଁ। ମ୍ୟାଡ଼ାମ, କ'ଣ କେତେ ବର୍ଷ ହେଲାଣି ଆପଣ ରହୁଥିଲେ ଏବଂ ଆଜି ଯେତେବେଳେ ଭଙ୍ଗା ଗଲା, ଆପଣଙ୍କୁ ୟା ପୂର୍ବରୁ କିଛି ନୋଟିସ୍ ହେଇଥିଲା କି?
ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ କିଛି ସରକାର ତରଫରୁ ସାହାଯ୍ୟ ମିଳୁ। ମୋ ଛୋଟ ଛୋଟ ପିଲା।
ମ୍ୟାଡ଼ାମ, ଆପଣଙ୍କୁ ନୋଟିସ୍ କିଛି ଜାରି କରାଯାଇଥିଲା ଏ ଭଙ୍ଗା ପୂର୍ବରୁ?
ମୋତେ କିଛି କହିନାହାନ୍ତି। ସାଙ୍ଗେ ସାଙ୍ଗେ ଗଲେ, କହିଲେ ଜିନିଷ ଖାଲି କର। ମୁଁ କହିଲି ଆପଣ ଏଇନା କହିଲେ ମୁଁ ଏଇନା ସାଙ୍ଗେ ସାଙ୍ଗେ ମୁଁ କେଉଁଠି ଖାଲି କରିବି? ମୁଁ ଗରିବ ଲୋକ, ମୁଁ କେଉଁଠି ତ ଘରଟା ଠିକ୍ କଲେ ତ ମୁଁ ପୁଣି ଖାଲି କରିବି ନା। ନାଇଁ, ଆମେ କିଛି ଶୁଣିବୁନି କହିଲେ, ସାଙ୍ଗେ ସାଙ୍ଗେ ଡୋଜ ଲଗେଇ ସବୁ ଯାକ ଖାଲରେ ପୁରେଇ ଦେଲେ।
ମ୍ୟାଡ଼ାମ, କେତେ ବର୍ଷ ହେଲାଣି ଆପଣ ରହୁଥିଲେ? ଆପଣଙ୍କ ପାଖରେ କିଛି କାଗଜପତ୍ର ଥିଲା କି ଜମିର?
ନାଇଁ ଆଜ୍ଞା, 35 ବର୍ଷ କିନ୍ତୁ ରହିଥିଲୁ ଆମେ।
କ'ଣ ଅଛି କାଗଜପତ୍ର ଆପଣଙ୍କ ପାଖରେ?
ଶାଶୁ ହେରିକା। ଆଧାର ଅଛି, ପରିଚୟ ପତ୍ର ଅଛି, ରେସନ ଅଛି, ଏଇଟା ଅଛି। ପିଲାମାନେ ଜନ୍ମ ତାଙ୍କର ଜନ୍ମ ସାର୍ଟିଫିକେଟ୍ ଅଛି, ବିଏମି ସ୍କୁଲରେ ପାଠ ପଢୁଛି।
ନିହାତି ଭାବରେ ସେ ପରିବାର ବର୍ତ୍ତମାନ ବାସହୀନ, ବର୍ତ୍ତମାନ ତାଙ୍କ ମୁଣ୍ଡରେ ଛାତ ନାହିଁ। ଯେଉଁ ଯେଉଁ କୁନି ପିଲାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବାସହୀନ ହୋଇ ପଡ଼ିଛନ୍ତି ସୁପ୍ରିୟା। କିନ୍ତୁ ପୁରୀର ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଏଠି। କିନ୍ତୁ ଆଜ୍ଞା, ଆଜି ଯଦିଓ ସେଭଳି ଭାବରେ ଆଖି ଦୃଶ୍ୟା ଦେଖିବାକୁ ମିଳିନାହିଁ ଯେ କିଛି ନିର୍ଦ୍ଦିଷ୍ଟ ଯେଉଁ ଜମି ରହିଛି ମନ୍ଦିର ଜମି, କିନ୍ତୁ ଆଜ୍ଞା ଭଜନ ମଣ୍ଡପ ଏ ତ ବିଏମସିର ଜମିରେ, ତାକୁ ଭାଙ୍ଗିବାର ଆବଶ୍ୟକତା କ'ଣ ଥିଲା?
କିଛି ଆବଶ୍ୟକତା ନାହିଁ, ଜବରଦସ୍ତି ଗୁଣ୍ଡାମି। ସରକାର ପାୱାର ଅଛି, ତେଣୁକରି ସେ ଯାହା ଚାହିଁବେ ସେଇଆ କରିପାରିବେ। ଆମେ କ'ଣ କରିବା? ଜବରଦସ୍ତି କରୁଛନ୍ତି ଆଉ କ'ଣ। ବେଆଇନର ବେଆଇନ, ଖାଲି ବେଆଇନ ନୁହେଁ, ବେଆଇନର ବେଆଇନ। ଏପଟେ ରହିଲା ଜାଗା ପୂର୍ବରୁ ଥିଲା, ଆପଣମାନେ ଜାଣିଛନ୍ତି, ଶାବକର ଥିଲା, ଆମର ବ୍ରାହ୍ମଣ ନିଯୋଗର ପ୍ରପର୍ଟି। ବ୍ରାହ୍ମଣ ନିଯୋଗକୁ କମ୍ପନସେସନ୍ ଦେଇକିରି, ସମ୍ପୂର୍ଣ୍ଣ ବି ଦେଇନାହାନ୍ତି, ଦେଇକିରି ତାକୁ ଜବରଦସ୍ତି ସେମିତି ଗୁଣ୍ଡାମି ବେଇମାନି କରିକି ନେଲେ ଜାଗା। କେଉଁଠି ଭଜନ ମଣ୍ଡପର ସାଇଡ଼୍ ଜାଗାକୁ।
ସେତେବେଳେ ବି ମାପଚୁପ କରିକିରି ପାଚେରୀ କରେଇଦେଲେ ଭଜନ ମଣ୍ଡପର। ସେ ପାଚେରୀ ବାଦ ଭିତରେ ପଶିକିରି ଭାଙ୍ଗିବା କଥା। ଲିଙ୍ଗରାଜ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର କହୁଛି କ'ଣ ନା ଏଇଟା ମନ୍ଦିର ଜାଗା। ଯେଉଁ ଲୋକ 6 ମାସ ଏଠି ଚାକିରି କରିନି, ସେ କେମିତି ଜାଣିଲା ଯେ ଏଇଟା ଲିଙ୍ଗରାଜ ପ୍ରପର୍ଟି ନା ନାହିଁ, ମୋତେ କୁହନ୍ତୁ।
ଯାହା ବି ହଉ, ସେ ଜମି କାହାର ତା ତ ନିଷ୍ପତ୍ତି ନେବେ ଯେଉଁମାନେ ଅଧିକାର ରହିଛନ୍ତି। କିନ୍ତୁ ଗୋଟେ ଭଲ କାମ ହେଉଛି, ଲିଙ୍ଗରାଜ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ହେବ, ସୁରକ୍ଷା ଦୃଷ୍ଟିକୋଣରୁ ଆଉ ଟିକେ ଚଉଡ଼ା ହେବ, ତାର ଅସୁବିଧା କୋଉଠି ରହିଲା ଆଜ୍ଞା?
ଅସୁବିଧା କୋଉଠି ନାହିଁ। ଲୋକମାନଙ୍କୁ ଥଇଥାନ କରିକି ସେମାନେ ଯାହା କରିପାରିବେ। ପୁରୀରେ ସେମିତି ହେଲା, ଲୋକମାନେ ଥଇଥାନ ଦେଲେ, କମ୍ପାନସେସନ୍ ଦେଲେ, ସବୁ କରିଗଲା। ଏ ତ କିଛି ନ ଜବରଦସ୍ତ ବ୍ୟବସାୟୀ ବସାନ୍ତି, ସବୁଗୁଡ଼ାକ ଭାଙ୍ଗିଦେବ ଜବରଦସ୍ତ।
ସମସ୍ତେ ଜନସାଧାରଣ ଅଛନ୍ତି।
ଏଠି ଜନସାଧାରଣ ଅଶାନ୍ତି। ଗୋଟେ ଆସୁଛନ୍ତି ପର୍ଯ୍ୟଟକ, ଗୋଟେ ପାନ, ଗୋଟେ କପ୍ ଚା ବି ପିଇବାକୁ ନାହିଁ, ଗୋଟେ ପାଣି ଗ୍ଲାସ୍ ବି ପାଉନାହାନ୍ତି।
ଏଠି ଗୋଟେ ପାଣି ପିଇବାର ବ୍ୟବସ୍ଥା ବି ଥିଲା।
ଆଚ୍ଛା, ନିହାତି ଭାବରେ ଆପଣଙ୍କର ବି ଚିହ୍ନ ଦିଆଯାଇଥିଲା, କେବେ ଚିହ୍ନ ଦିଆଯାଇଥିଲା? ଏବଂ ଯଦି ଚିହ୍ନ ଦିଆଯାଇଥିଲା, ଆପଣ ତ ଜାଣିଛନ୍ତି ଭଙ୍ଗା ହେବ ବୋଲି, ଅସୁବିଧା କୋଉଠି ରହୁଛି?
ନାଇଁ, ଏଠି ଚିହ୍ନ ଦିଆହେଇନି।
ଚିହ୍ନ ଦିଆହେଉଛି କ'ଣ କି, ଚିହ୍ନ ଦିଆହେଲା ଆଜି 7-8 ଦିନ ହେଇଯିବ। ଯାହାକି ତୁ ଚିହ୍ନ ଦିଆହେଲା, କେତେ ବାଟ ଯିବ, କେତେ ବାଟ ରହିବ, ପ୍ରତ୍ୟେକ ଦୋକାନ ବଜାର ସେମିତି ରହିଲେ। ହଁ।
ନିହାତି ଭାବରେ କେବଳ ଚିହ୍ନ ଦିଆହେଇଗଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି ବିଶେଷକୁ, କୌଣସି ଜମି ମାଲିକମାନଙ୍କୁ ନିର୍ଦ୍ଦିଷ୍ଟ କୁହାଯାଏନି କେଉଁ ଅଂଶ ଭଙ୍ଗାଯିବ, କେତେ ଜମି ନିଆଯିବ ଏବଂ ସେଇ ଜମିରେ ଆଗକୁ କ'ଣ କରାଯିବ, ସେ କୌଣସି ଯୋଜନା କରାଯାଏନି। ନା ଗଣମାଧ୍ୟମକୁ ଜଣାଯାଇଛି, ନା ସାଧାରଣ ଲୋକଙ୍କ ଅବଗତି ନେଇ କୌଣସି ମାଧ୍ୟମରେ ଜଣାଯାଇଛି। କିନ୍ତୁ ଏବେଠାରୁ ଆଜି ପ୍ରଥମେ ବିଡିଏ ଏବଂ ବିଏମ୍ସି ମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା, ଏଭିକ୍ସନ କରାଯାଇଥିଲା ଏବଂ ଆଜି ପ୍ରଥମେ ପର୍ଯ୍ୟାୟରେ ଲିଙ୍ଗରାଜ ମାର୍କେଟକୁ ଭଙ୍ଗାଯାଇଛି। ଅନ୍ୟପଟେ ଯେଉଁ ହାଟ ରହିଥିଲା, ମନ୍ଦିର ସାମ୍ନା ଯେଉଁ ଦୋକାନ ଗୁଡ଼ିକ ରହିଥିଲା, ଭୋଗ ଦୋକାନ ଗୁଡ଼ିକ, ତାକୁ ଉଚ୍ଛେଦ କରାଯାଇଛି ଏବଂ ସରକାରୀ ଯେଉଁମାନେ କ୍ୟାବିନ୍ ପକାଇଥିଲେ ତାଙ୍କୁ ମଧ୍ୟ ଉଚ୍ଛେଦ କରାଯାଇଛି ସୁପ୍ରିୟା। ଏବଂ ଆସନ୍ତାକାଲି କାହାକୁ ଟାର୍ଗେଟ କରାଯିବ, କାହାକୁ ଭଙ୍ଗାଯିବ, ସେ ନେଇ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ ଏବଂ ଭାଙ୍ଗିବା ପରେ ଏଠାରେ କ'ଣ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ସୂଚନା ନାହିଁ କିମ୍ବା କୌଣସି ପ୍ରକାର ବ୍ଲୁ ପ୍ରିଣ୍ଟ ଥିବା ମନ୍ଦିର ପ୍ରଶାସନ ପକ୍ଷରୁ, ଅଧିକାରୀ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇ ନାହିଁ। କେବଳ ଲୋକଙ୍କୁ ଶାନ୍ତ ରହିବା ପାଇଁ କୁହାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଥିଲେ ଅରୁଣ କୁମାର ବେହେରା, ସେ ଲୋକଙ୍କୁ ଶାନ୍ତ କରିବା ପାଇଁ କହିଛନ୍ତି। ମନ୍ଦିର ସହଯୋଗ, ମନ୍ଦିରର ସୌନ୍ଦର୍ଯ୍ୟକରଣ କିଭଳି ହେଇପାରିବ ସେଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସହଯୋଗ କରିବା ପାଇଁ କହିଛନ୍ତି।
କିନ୍ତୁ ଅତୁଲ୍ୟ, ଯେହେତୁ ଜୀବିକାର ପ୍ରଶ୍ନ ଏଠି ଉଠୁଛି, ବର୍ଷ ବର୍ଷର ଦୋକାନ ଏଠି ବ୍ୟବସାୟୀମାନଙ୍କର ରହିଥିଲା, ସେମାନଙ୍କର ପେଟ ପାଟଣା କଥା, ତାଙ୍କୁ ଆଗକୁ ଥଇଥାନ କରାଯିବ, କେଉଁଠାରେ ଥଇଥାନ କରାଯିବ, କ'ଣ ପ୍ରକୃତରେ ପ୍ଲାନିଂ ରହୁଛି?
ଏପର୍ଯ୍ୟନ୍ତ ଲୋକ ସ୍ଥିର ଥିଲେ, କିନ୍ତୁ ଆସନ୍ତାକାଲି ମଧ୍ୟ ଏବେ ଯାହା ସୂଚନା ମିଳୁଛି।
ଏବଂ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଆକୁ ନେଇ ତ କିଛି ପ୍ଲାନ୍ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ, ଯାହାକୁ ନେଇ ସମସ୍ତେ ସନ୍ଦେହରେ ରହିଛନ୍ତି। କିନ୍ତୁ ଥଇଥାନ କଥା ପୂର୍ବରୁ ଚିନ୍ତା କରିବା କଥା କି ନାହିଁ, ୟାକୁ ନେଇ କିଛି ପ୍ରତିକ୍ରିୟା ନିଅନ୍ତୁ ତ, କାହିଁକିନା ଆକୁ ନେଇ ଅସନ୍ତୋଷ ଦେଖିବା ପାଇଁ ମିଳିଛି ସ୍ଥାନୀୟ ଦୋକାନୀମାନଙ୍କ ଭିତରେ, କାହିଁକିନା ସେମାନଙ୍କର ପେଟ ପାଟଣା କଥା।
ନିହାତି ସୁପ୍ରିୟା, ଯଦି କିଛି ଯୋଜନା ଥିବ କିମ୍ବା ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ସେମାନେ କରୁଛନ୍ତି କିମ୍ବା ସୁରକ୍ଷା ବ୍ୟବସ୍ଥା, ଯେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଥିଲେ ପୁରୀ ସୌନ୍ଦର୍ଯ୍ୟକରଣ ପୂର୍ବରୁ ଏବଂ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ, ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା ପାଇଁ ହାତ ବଢ଼ାଇଥିଲେ ଏବଂ ଜମିକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଛାଡ଼ିବା ପାଇଁ କୁହାଯାଇଥିଲା, ସେଭଳି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇନି। ଆପଣ କେଉଁ ଦୋକାନ ଏଠି ଦେଇଥିଲେ ଆଜ୍ଞା?
ଆଜ୍ଞା, ପରିବା ବେପାର।
ହଁ
ଆମକୁ ନ ଜଣେଇକି ଭଙ୍ଗା ଭଙ୍ଗି କରି ସବୁ ସମସ୍ତଙ୍କୁ ଉଠେଇ ଦେଇଛନ୍ତି।
ହଁ ହଁ।
ସେଥିପାଇଁ ଆମେ ଆଉ କିଛି କରିପାରିଲୁ, ଆମେ କହିଲା ବେଳକୁ ମନା କଲେ।
ଆଚ୍ଛା, ନାଇଁ, ଆପଣଙ୍କୁ ୟା ପୂର୍ବରୁ ଜଣାଇଥିଲେ କି ଦୋକାନ ପତ୍ର ଭଙ୍ଗାଯିବ ବୋଲି? ଯଦି ଭାଙ୍ଗିଦେଲେ, ଆଚ୍ଛା, ତାହେଲେ ଆପଣ କେମିତି ବର୍ତ୍ତମାନ ଚଳିବେ, କେମିତି ଆପଣ ଜୀବିକା ନିର୍ବାହ କେମିତି କରିବେ?
ଖାଲି ଚିହ୍ନ ଦେଇଥିଲେ, ଚିହ୍ନରେ କାହାକୁ କହିନାହାନ୍ତି।
ସେଥିପାଇଁ ଆମେ ଯାଇଥିଲୁ ତାଙ୍କ ପାଖକୁ ଯେ ସିଏ କହିଲେ ତମେ କେମିତି ଚଳିବ, କେମିତି ତମେ ଜାଣିଥିବ ନା ଆଉ।
ଆଚ୍ଛା, ମନ୍ଦିର ପ୍ରଶାସନକୁ ଆଜ୍ଞା ଆପଣ ଦେଖା କଲେଣି? ମନ୍ଦିର ପ୍ରଶାସନ କ'ଣ କହୁଛି?
ଆମେ ଯାଇଥିଲୁ, ସେମାନେ ପଳେଇଲେ।
ହଁ ହଁ
ଆମେ ଯେତେବେଳେ କହିଲୁ ଯେ ଆମେ ଏଠି 40 ବର୍ଷ ହେଲା ଦୋକାନ କଲାଣୁ, ଆମକୁ କିଛି ଥଇଥାନ କରାଯାଉ, ତାପରେ ଆପଣ ଭାଙ୍ଗନ୍ତୁ, ଆମେ ମନା କରୁନୁ ଭାଙ୍ଗିବା ପାଇଁକି। କିନ୍ତୁ ଆପଣ ଆସିଲେ ମନ ଇଚ୍ଛା ଚିହ୍ନ ଦେଇଦେଲେ, ଆମକୁ କିଛି ଜଣେଇଲେନି କୋଉଟା କେତିକି ଭଙ୍ଗା ହେବ କ'ଣ ଆମେ ଜାଣିନୁ। ତାପରେ କ'ଣ ହେଲା, ଯେତେବେଳେ ଭାଙ୍ଗି ଭାଙ୍ଗି ଆସିଲେ ଆମେ ବିକ୍ରୟ ସବୁ ଭଙ୍ଗାଭଙ୍ଗି କରିଦେଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ ନା, ତମେ କହୁଛ ଯାହା ହେବ, ଆମେ 40 ବର୍ଷ ଦୋକାନ କଲାଣୁ, ଆମକୁ ତ ପୁଣି ଗୋଟେ ଆଗ ଥଇଥାନ କଲା ପରେ ଆପଣ ଭାଙ୍ଗିବେ ନା ନାହିଁ?
ଆଚ୍ଛା, ଏଠି ଯୋଉ ଭଙ୍ଗା ଯାଉଛି, ଆପଣଙ୍କୁ କିଛି କୁହାଯାଇଛି କି ଏଠି ଭଙ୍ଗାଯିବ, ଏଠି ଏଇଆ କରାଯିବ ବୋଲି?
ନା, ସେ କଥା କୁହାହେଇନି। ମନ୍ଦିର ସମ୍ପତ୍ତି ଖାଲି ଆସିଲା, ଆଲାଉନ୍ସ କରିଦେଲା ଯେ ଏଇଟା ମନ୍ଦିର, ଯୋଉଠି ଚିହ୍ନ ଦିଆହେଇଛି ଆପଣ ସେଠୁ ହଟିଯାଆନ୍ତୁ, ନହେଲେ ଆମେ ବିନା ଇଏରେ ଭାଙ୍ଗିଦେବୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କ ଦାବି?
ଆମେ ଚାହୁଁଛୁ ଆମକୁ ଥଇଥାନ ଦରକାର। ଏତେ ଲୋକ ଆମେ ବଞ୍ଚିବୁ କେମିତି, ଆମ ପିଲା ଛୁଆ ବଞ୍ଚିବେ କେମିତି? ଆମକୁ ଥଇଥାନ ଦରକାର।
ଭାଇ, ମନ୍ଦିରର ଜମି ଯେଉଁମାନେ ସରକାରୀ ଜମି ଜବରଦଖଲ କରିବେ, ଆପଣମାନଙ୍କର କ'ଣ ଭୁଲ ନାହିଁ?
ହଁ
ଯୋଉଠି ସରକାରୀ ଜମି ଜବରଦଖଲ ଆପଣ ଅଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ଆମେ ବି ଚାହୁଁଛୁ ଯେ ଡେଭଲପମେଣ୍ଟ ହଉ, ସରକାର କିଛି ବି ପର୍ଯ୍ୟଟକ ବି କିଛି କରୁ।
ସେଇଟା ତ
ତଥାପି ତ ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ ସଂସାରରେ।
ବର୍ତ୍ତମାନ ତ ଯୋଉଠି ଯାହା ଛୋଟିଆ କରି କୁଡ଼ିଆ କରି ପାଲି ପକେଇ ବେପାରଟା କରୁଛୁ, ଯାହା ଦି ପଇସା ପାଉଛୁ। ସରକାର ତ ଆଜିକାଲି
ମାନେ ଐତିହ୍ୟ ସହର ହେବା ପାଇଁ ଆପଣ ବିରୋଧ କରୁଛନ୍ତି?
ନିଶ୍ଚିତ, ଆମେ ନା ବିରୋଧ କରୁନୁ, ଆମେ ସ୍ୱାଗତ ଜନକ, ଆମେ ସେଟା କରୁଛୁ। ପର୍ଯ୍ୟଟନ ଆସନ୍ତୁ, ଖୁସି।
ଗୋଟେ ଲୋକେ ସୁପ୍ରିୟା ଦେଖନ୍ତୁ, ସମସ୍ତେ ସଚେତନ ରାଜଧାନୀର ଲୋକେ ଐତିହ୍ୟ ସହରଟା ହଉ, ଐତିହ୍ୟ ଅଞ୍ଚଳ ଉନ୍ନତି ହଉ, ୟାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ଥଇଥାନ କଥା ଉଠୁଛି, ସେମାନଙ୍କୁ
ସେ ପ୍ରଶ୍ନ ଉଠୁଛି, ତାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ, ସ୍ଥାନୀୟ ଲୋକଙ୍କ ସହିତ, ଦୋକାନୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏହାକୁ ନେଇ। ତେବେ ଆସନ୍ତୁ ଶୁଣିନେବା ଯେ ଲିଙ୍ଗରାଜ ମନ୍ଦିର ପ୍ରଶାସକ ପ୍ରଦୀପ ସାହୁ କ'ଣ କହୁଛନ୍ତି ଏ ଘଟଣାକୁ ନେଇ।
ଉଚ୍ଛେଦ ପ୍ରକ୍ରିୟା ସମସ୍ତେ ସହଯୋଗ କରିବା ଉଚିତ। ଲିଙ୍ଗରାଜ ମହାପ୍ରଭୁଙ୍କର ବହୁ ବର୍ଷର କାର୍ଯ୍ୟ ରହିଛି, ସରକାର ବହୁ ଚିନ୍ତା କରୁଛନ୍ତି, ତ ସମସ୍ତେ ସହଯୋଗ କରିବା ଉଚିତ। ମୁଁ ବିନମ୍ର ଅନୁରୋଧ କରୁଛି, ଏଇଟା ଗୋଟେ ମାଙ୍ଗଳିକ କାର୍ଯ୍ୟ ଏବଂ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ପାଇଁ ଆମେ ସେବାରେ ଏଇଟା କାହାର କ୍ଷତି କିଛି କରାଯିବ ନାହିଁ, ସମସ୍ତେ ସହଯୋଗ କରନ୍ତୁ।